ଫାଇନାଲି ବାହାରି ଆସିଲା ଆଉ।
ଜୟ ଶ୍ରୀ ମହାକାଲ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ମୀରା ଏକ୍ସପ୍ରେସକୁ। ମୁଁ ସବୁଦିନ ତ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇ ଆସୁଛି। ଆଜି କିନ୍ତୁ ମୋ ପୁଅର ଗୋଟେ ଜିନିଷ ଆସିଛି, ସେଇ ଉପରେ ମୁଁ ଏ ବ୍ଲଗ୍ଟି ବନେଇଛି। ଆଉ କ'ଣ ଜିନିଷ ଆସିଛି ଆଉ କ'ଣ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ମୋତେ ତ ବହୁତ ଭଲ ଲାଗିଛି। ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। କ'ଣ ସେ ଜିନିଷଟି ଅଛି, ଆପଣମାନେ ଦେଖିଲେ ଜାଣିବେ। ଆଉ ଆପଣଙ୍କ ସାମ୍ନାରେ ହିଁ ମୁଁ ସେ ଜିନିଷଟାକୁ ଓପେନ୍ କରିବି। ଆଉ ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଜିନିଷଟି କେମିତି ଲାଗିଲା। ଆଉ ମୁଁ ତ ଭାବୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ଫିର୍ ବି ଆପଣମାନେ ହିଁ ଆପଣଙ୍କର ମତାମତ ରଖିବେ। ସୋ ଚାଲନ୍ତୁ ଦେଖିବା ଆଜି ଜିନିଷଟି କ'ଣ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ବାଡ଼େଇ ହେଇଯିବ କାଚରେ। ହଁ। ଛୁରୀ ଆଣିଛୁ? ଛୁରୀ, ଛୁରୀ ନିଅ। ହଁ, ପାଟି ଚୁପ୍ କର, ପାଟି ଚୁପ୍ କରିକି ଦେଖ। ଆଜି ପୁଅର ଗୋଟେ ଭଲ ଜିନିଷ ଆସିଛି, ଦେଖନ୍ତୁ। ବସ ସେଠି, ବସ, ବସିକି।
ଏଇଟା ଆସିଛି। ତାପରେ ତିଆରି କରିବା, କେମିତି କ'ଣ କରିବା ଆଉ।
ଏଇ କାରଟା?
ହଁ।
ଜିପ୍ଟା?
ଜିପ୍ଟା।
ଦେଖିବା। ଫାଇନାଲି ବାହାରି ଆସିଲା ଆଉ। ଧନର କେତେ ଖୁସି, ତା ଜିନିଷ ଆସିଯାଇଛି ଆଉ ପୁରା ଖୁସି। ଆଉ ପେଟିଟା ସେପଟକୁ ଥୋଇଦିଅ। ଏ ପେଟିଟା ସେପଟକୁ ଥୋଇ ଦଉଛି। ସବୁ ବାଜିବ, ସବୁ ବାଜିବ।
ଯୋଡ଼ା ହବ। ତାପରେ ଚକ ବାହାରିଲା।
ହୁଁ।
ଏଇଟା।
ସିଟ୍ଟା, ହଁ।
ସବୁ ଅଛି, ଲଗେଇଲେ ଜଣା ପଡ଼ିବ ଆଗ ସବୁ।
ଧନ, ତୁ କେତେ ଏକ୍ସାଇଟେଡ୍ ଅଛୁ? ହଁ, କାହାର କାର ଏଇଟା? କାର ନା ଜିପ୍ଟା?
ଏବେ ତ ଦେଖିଦେଲେ ଗାଡ଼ି ଆସିଗଲା, ତାର ଫିଟିଂଟା କେମିତି କ'ଣ କରିବା ଚାଲନ୍ତୁ ଦେଖିବା। ଏଠି ତା ବାବା ଫିଟିଂ ପାଇଁ ସବୁ ନଟ୍ ବୋଲ୍ଟ ସବୁ ବାହାର କରିଦେଲେଣି। ଫାଷ୍ଟ ତ ତାର ଗାଡ଼ିର ଚକ ଲଗେଇ ଦେଉଛନ୍ତି, କାରଣ ଗାଡ଼ିଟାକୁ ଥୋଇକି ଭଲସେ ପୁଣି ତାର ତାର ଫାର କନେକ୍ସନ୍ କରିହେବ। ଆଉ ପୁଅ ବି ପୁରା ମାନେ ଏପଟ ସେପଟ ହେଉଛି, କେତେବେଳେ ଗାଡ଼ି ଚକ ଫକ ଲାଗିଯିବ, ସିଏ ବସିବ। ତା ବାବାଙ୍କୁ ପୁରା ହଇରାଣ କରିଦେଉଛି। ବାବା ପୁରା ବିରକ୍ତି ହେଇଗଲେଣି, ତୁ ଏଠୁ ଯା, ମୁଁ ମୋର କାମ ସାରିକି ମୁଁ କରିବି, ତୁ ଯା। କିନ୍ତୁ ସିଏ ପୁରା ନାରାଜ ଆସିବା ପାଇଁ। ବାବା ତାଙ୍କର ଚକ ଫକ ଲଗେଇ ପୁରା ରେଡ଼ି କରୁଥାନ୍ତି। ଆଉ ସିଏ ବି ଭାବୁଥାଏ ମୋ ହାତକୁ ବି ରେଞ୍ଚି ଫେଞ୍ଚି ଦେଇଦେଲେ ମୁଁ ବି ତାକୁ ମୋଡ଼ାମୋଡ଼ି କରିଦିଅନ୍ତି। ବାକି ତଥାପି ଇଏ ନ ଦେଇ ନିଜେ ନିଜେ କରୁଥାନ୍ତି। ଏବେ ଫିଟିଂ ପୁରା ଚାଲିଛି। ଚକ ଦୁଇଟା ଆଗରେ ଲାଗିଗଲା, ପୁଣି ପଛରେ ବି ଗୋଟାଏ ଲଗେଇଦେଲେଣି, ଆଉ ଗୋଟେ ଅଛି। ଗୋଟାଏ ଲଗେଇଦେଲା ପରେ ଗାଡ଼ିଟା ପୁରା ଷ୍ଟାଣ୍ଡ କରି ଥୋଇଦେଲା ପରେ ତାର ଆଉ ଯାହା ତାର ଲାଇଟ୍ ଫାଇଟ୍ କନେକ୍ସନ୍ ଅଛି ତାକୁ ପୁରା ଦିଆଯିବ। ଏଇଟା ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ତାର ନଟ୍ ବୋଲ୍ଟ ଛୋଟ ଛୋଟ ଦେଇଛି, ତାକୁ ସବୁ ଘୁରେଇ ଘୁରେଇ କଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ଏବେ ଟିକେ ଏଇଟା ସର୍ଟ ହେଇଗଲା, ତାକୁ ପୁଣି ପ୍ଲାଷ୍ଟର ମାରିକି ତାକୁ ପୁଣି ବଡ଼ କରି ଚକା ତା ଭିତରେ ପୁଣି ଭର୍ତ୍ତି କରିବାକୁ ପଡ଼ୁଛି। ଏବେ ଚାରିଟାଙ୍କ ଚକ ପୁରା ଲାଗିଗଲା। ଏବେ ପଛରେ ଯେଉଁ ଲାଇଟ୍ ପରି ଥାଏ ଜିପ୍ରେ ସବୁ ପଛରେ ନଥାଏ କି ସିଟ୍ ପଛକୁ, ତାର ସେଇଟା ଫିକ୍ସ କରାହେଉଛି। ତାର ଗୋଟେ ତାର ଦେଇଛି, ସେ ଯେଉଁ ଲାଇଟ୍ ଦେଇଛି ତା ପାଇଁ ତାର ଦେଇଛି। ତାର ତ କନେକ୍ସନ୍ ହେଲେ ସେ ଲାଇଟ୍ ଜଳିବ ନା, ସେଥିପାଇଁ ସେ ତାର ସହିତ କେମିତି କ'ଣ କନେକ୍ସନ୍ କରିବେ ସେଇଟା ଦେଖୁଛନ୍ତି। ଏଇଟା ସାମ୍ନାରେ ଲାଗିବ, ଇଏ ବି ଲାଇଟ୍ ଲାଗିବ, ଆର ବି ଅଛି, ତାର ବି କନେକ୍ସନ୍ ଆର ବି ଅଛି। ସିଟ୍ ବେଲ୍ଟ ଦେଇଛି। ଇଏ ପୁରା ଖୁସି ହେଇଗଲାଣି ଯେ ମୁଁ କେତେବେଳେ ସିଟ୍ ଲାଗିଲେ ବୋଧେ ବସିଯିବି ନା କ'ଣ। ତା ଭିତରେ ସେ 150 ଥର ଖଣ୍ଡେ କହିଛି, ଆଉ ମୁଁ ଆ ଭିତରେ ବସିଯିବି ଏବେ, ମୁଁ ବସିଯିବି ଏବେ। ଏବେ ସବୁ ତାର ବ୍ୟାଟେରୀ ସହିତ କନେକ୍ସନ୍ ହେଇଯାଉଛି। ଷ୍ଟିୟରିଂଟା ବି ଲଗେଇ ଦେଉଛନ୍ତି ଏବେ। ଷ୍ଟିୟରିଂର ଟିକେ ହୋଲ୍ଟା ଟିକେ ଛୋଟ ଥିଲା, ସିଏ ତାକୁ ଭର୍ତ୍ତି କରିବାକୁ ଟିକେ ଟାଇମ୍ ଲାଗିଲା, ସେ ଟିକେ ଟାଇମ୍ ଟେକିଂ। ଟିକେ ଫିକ୍ସ ହେବା ପାଇଁ ଟିକେ ବହୁତ କଷ୍ଟ ହେଲା, ଫିର୍ ବି ହେଇଗଲା। ଏବେ ପୁରା ଫିଟିଂଟା ଆପଣ ଦେଖନ୍ତୁ।
ଲାଇଟ୍ ଆରାମସେ ଜଳିଲା। ଏବେ ଚେକ୍ କରିଦେଉଛନ୍ତି, କେଉଁ ଲାଇଟ୍ ଜଳୁଛି, କେଉଁ ଲାଇଟ୍ ଜଳୁନି, ସେ ଚେକ୍ କରୁଛନ୍ତି। ସିଟ୍ ବି ଲଗେଇଦେଲେ। ଫିକ୍ସ ହେଲାନି, ପୁଣି ତାକୁ ଆଗ ପଛ କରି କରୁଛନ୍ତି। ଏବେ ଗାଡ଼ିର ସବୁ ଷ୍ଟିକର୍ ଯେଉଁ ବାକି ଅଛି, ସେ ଷ୍ଟିକର୍ ସବୁ ଗୋଟେ ଗୋଟେ ଲାଗିବାକୁ ପଡ଼ୁଛି। ସାଇଡ଼୍ରେ, ଆଗରେ, ପଛରେ ସବୁଆଡ଼େ ଷ୍ଟିକର୍ ଏବେ ଲାଗୁଛି। ଏବେ ଗାଡ଼ି ପୁରା ରେଡ଼ି, ପୁଅ ବି ପୁରା ରେଡ଼ି ଆମର ଗାଡ଼ି ଚଲେଇବା ପାଇଁ। ଏବେ ଦେଖନ୍ତୁ, ଆଗ ପଛ ଆଗ ପଛ କରୁଛି। ଆଉ ଏ ଗାଡ଼ିର ନା ନିଜେ ବି ଚଲେଇବା ପାଇଁ ଦେଇଛି ଆଉ ରିମୋଟ୍ କଣ୍ଟ୍ରୋଲ୍ ବି ଦେଇଛି, ଆଉ ସେଇଟା ବେଶୀ ଭଲ ଲାଗୁଛି। ଗାଡ଼ି ପୁରା ଓକେ ଆଉ ପୁଅ ବି ପୁରା ରେଡ଼ି। ଫାଇନାଲି ଦେଖିଲେ ତ, ପୁଅର କାର୍ ପୁରା ରେଡ଼ି ହେଇଗଲା। ସେ କେମିତି ବି ଚଲାଉଛି, ଆପଣମାନେ ବି ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ସିଏ ପୁରା ଏକ୍ସାଇଟେଡ଼୍ ଅଛି। ଆଗ ପଛ କରିସାରିଲାଣି, ସିଟ୍ ବେଲ୍ଟ ଭିତରେ ମାରି ଦେଉଛି। ସେ ବହୁତ ଖୁସି ଅଛି।
ଆଉ ଆଜି ଆସିଲା ପରେ ପୁଅ ପୁରା ଏକ୍ସାଇଟେଡ଼୍ ଥିଲା, ଆଉ ବାପା କେମିତି ଓପନ୍ କରିବେ ଆଉ ମାମା ଭିଡ଼ିଓ ବନେଇବ ଆଉ ଦେଖିବା, ଏମିତି ସବୁ ଚାଲିଛି ତାର। ଆଉ ସେ ପୁରା ଏକ୍ସାଇଟେଡ଼୍ ଅଛି, ଗାଡ଼ି କେତେବେଳେ ଚଲେଇବ, କ'ଣ କରିବ, ସେ ପୁରା ଏକ୍ସାଇଟେଡ଼୍ ଅଛି। ଏପର୍ଯ୍ୟନ୍ତ ତାକୁ ବାହାରକୁ ନେଇନି, ଯାହା ଘର ଭିତରେ ଚଲାଉଛି। ଆଉ ଆପଣମାନେ କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।